ମୋ ନାଁ ହେଉଛି ଅଶୋକ ଇନ୍ଦୁଆର। ମୁଁ ଆଡ଼ିସନାଲ୍ ଫିସରିଜ୍ ଅଫିସର ଅଛି ଆମର ଡିଷ୍ଟ୍ରିକ୍ଟ ଫିସରୀ ଅଫିସ୍ ବିଟି ବାଲୁଗାଁରେ। ଆମର ଆଇଏମ୍ଡିର ନିର୍ଦ୍ଦେଶ କ୍ରମେ ଆମର 21 ତାରିଖରୁ 26 ତାରିଖ ପର୍ଯ୍ୟନ୍ତ ମାନେ ସମୁଦ୍ରରେ କିମ୍ବା ଆମର ଚିଲିକାରେ ମାଛ ଧରିବା ପାଇଁ ବାରଣ କରାଯାଇଛି, ଯେହେତୁ ଆମର ବାତ୍ୟା ହେବାର ସମ୍ଭାବନା ଅଛି। ତେଣୁକରି ଆମର ଚିଲିକା ଏରିଆ, ଚିଲିକାର ଚତୁଃପାର୍ଶ୍ୱରେ ଯେତିକି ଅଛି ଆମର ଏଫ୍ଏଲ୍ସି, ସବୁ ଏଫ୍ଏଲ୍ସିରେ ଆମର ସାଗର ମିତ୍ରମାନଙ୍କୁ ଡିପ୍ଲୟମେଣ୍ଟ କରାହେଇଛି ଆଉ ସେମାନେ ସଚେତନ କରାଉଛନ୍ତି ସବୁ ମତ୍ସ୍ୟଜୀବୀମାନଙ୍କୁ। ନା, ଆମର ଯେହେତୁ ଏଫ୍ଏଲ୍ସି ୱାଇଜ୍ ସବୁ ଗୋଟେ ଦୁଇଟା ଏମିତି ଗୋଟେ ଏଫ୍ଏଲ୍ସିରେ ସାଗର ମିତ୍ରମାନେ ରହିଛନ୍ତି, ତେଣୁକରି ସବୁ ଆଜିଠୁ ଷ୍ଟାର୍ଟ ହେଇଛି ସକାଳୁ, ସେମାନେ 26 ତାରିଖ ପର୍ଯ୍ୟନ୍ତ ସବୁଦିନ ଯାଇକି ସକାଳୁ ସେମାନେ ପୁରା ସନ୍ଧ୍ୟା ପର୍ଯ୍ୟନ୍ତ ତାଙ୍କୁ ଆୱେର୍ କରିବେ, ଚିଲିକା ଭିତରକୁ ଯିବା ପାଇଁ ବାରଣ କରିବେ। ଆଉ ହଁ, ଡାକବାଜି ଯନ୍ତ୍ରରେ ବି ଆମର ପ୍ରଚାର ପ୍ରସାର କରାହେଉଛି।
ମୋ ନାଁ ପୁଣ୍ୟତୟା ସାହୁ, ସାଗର ମିତ୍ର ଅଛି।
ଆଚ୍ଛା, ଆପଣ ଦିଆଯାଇଛି?
ମୋତେ ଦିଆଯାଇଛି ହାଟବଦଡ଼ି ଏଫ୍ଏଲ୍ସି ଆଉ ଜୟନ୍ତୀପୁର ଏଫ୍ଏଲ୍ସି।
କେମିତି?
ଆମକୁ ତ ନୋଟିସ୍ ଆସିଥିଲା, 21 ତାରିଖରୁ ନୋଟିସ୍ ଆସିଥିଲା ଯେ 21 ତାରିଖରୁ 26 ତାରିଖ ଯାଏଁ ଆନାଉନ୍ସମେଣ୍ଟ କରିବା ପାଇଁ। ତ ଆମେ ଏଠି ଆସିକିରି 21 ତାରିଖରୁ ଆସିକିରି ଆମେ ସବୁଦିନ ଆସିକି ଆଲଟମେଣ୍ଟ କରିକି ଯାଉଛୁ। ତ ଏବେ ମତ୍ସ୍ୟଜୀବୀମାନେ ସବୁ ସୁରକ୍ଷିତ ଅଛନ୍ତି ବି, କେହି ବି ଆଉ ବି ଚିଲିକା ଭିତରକୁ ବି ଯାଉନାହାନ୍ତି।
ଆଚ୍ଛା।
ନା, ଆମର କେହି ନାହାନ୍ତି।
ନାହାନ୍ତି?
ନା। ଆଜ୍ଞା।
କେମିତି ସେଠାରେ କେମିତି କ'ଣ ସ୍ଥିତି ପରିକି?
ସେଠାରେ ତ ସବୁ ବନ୍ଦ ଅଛନ୍ତି, ହାଣିଆ ସବୁ ବନ୍ଦ ଅଛନ୍ତି, କେହି ବି ଯାଇନାହାନ୍ତି। ମତ୍ସ୍ୟଜୀବୀମାନେ କେହି ବି ଚିଲିକା ଭିତରକୁ ଯାଇନାହାନ୍ତି।